ମେନ ତ ଘର ଖଣ୍ଡେ ନାହିଁ ମୁଣ୍ଡ ଗୁଞ୍ଜିବାକୁ। ବର୍ଷାରେ ହେଲେ ଓଦା ହେଉଛି, ବାତ୍ୟା ପବନ ହେଲେ ଯାଇକିରି କେଉଁଠି ଟିକେ ବୁଢ଼ା ଟିକେ ନେଇ ରହୁଛି। ଏଇଆ ଦୁଃଖ ବାପ ମୋର, ଆଉ କ'ଣ।
କେନ୍ଦ୍ରାପଡା ଜିଲ୍ଲା ପୁରୁଷୋତ୍ତମପୁର ପଞ୍ଚାୟତ କୋରୁଆ ଗ୍ରାମ ବାସିନ୍ଦା ଇନ୍ଦ୍ରମଣି ସାହୁ ଏବଂ ତାଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ସାହୁ ଦାରିଦ୍ର୍ୟ ସୀମାରେଖାଠାରୁ ବହୁ ତଳ ବର୍ଗର ଚାଷୀ। ବୟସ ଅଧିକା ହେବାରୁ ଶରୀର ଆଉ ସାଥ ଦେଉନାହିଁ। ଜୀବିକା ଓ ପରିବାର ଚଳାଇବାରେ ସମସ୍ତ ଜମି ସମ୍ପତ୍ତି ସରିଯାଇଛି। ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟିଏ ଭଙ୍ଗା ଚାଳ କୁଡ଼ିଆଟେ ଅଛି, ହେଲେ ତାହା ଖରାଦିନର ପ୍ରଚଣ୍ଡ ତାପ ଏବଂ ବର୍ଷା ଦିନର ପାଣି ମାଡ଼ ସହିବାରେ ଅସମର୍ଥ। ତେବେ ଏନେଇ ସରକାରଙ୍କ ପ୍ରତିନିଧିମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଯାଇଛନ୍ତି, କିନ୍ତୁ ଆଜି ଯାଏଁ ମିଳିପାରିଲା ନାହିଁ ଘର। କିଛି ରୋଜଗାର ନଥିବାରୁ ଦୁଇ ପ୍ରାଣୀ ଓଳିଏ ଚଳିବା ଅସମ୍ଭବ ହୋଇପଡ଼ିଛି। ଏହି ବୃଦ୍ଧା ଦମ୍ପତିଙ୍କ ଅବସ୍ଥା ସରପଞ୍ଚ ଏବଂ ଉପରିସ୍ଥ ଅଧିକାରୀ କିମ୍ବା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିପାରି ନଥିବା ବେଳେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଅନ୍ନପୂର୍ଣ୍ଣା ସାହୁ। କ'ଣ ଏଇ ତ ଖାଇବା ପିଇବା ଭଲ ମନ୍ଦ ଚଳିବା ଦିଗରେ ସବୁ ଦିଗରେ ଅସୁବିଧା। ଆଉ ଘର ଖଣ୍ଡେ ବି ନାହିଁ, ଦେହର ବି ଅସୁବିଧା, ଔଷଧ ପାଣି ଖାଇବାକୁ ବି ନାହିଁ, ସବୁ ଏଇ ଦୁଃଖ। ଆଉ ଅସୁବିଧା ବେଶୀ ଅସୁବିଧା, ଖାଇବା ପିଇବା ତ ଯାହା ହେଉଛି, ଘର ଖଣ୍ଡେ ନାହିଁ ରହିବାକୁ, ଏଇ ହେଉଛି। ଆଉ ଓଳିଏ ଖାଇଲେ ଓଳିଏ ଉପାସ, ଏଇଆ ଆଉ କ'ଣ। କ'ଣ କରିବୁ, ସେମିତି ଦୁଃଖ କଷ୍ଟରେ ସେମିତି ଚଳୁଛୁ, ଆଉ କ'ଣ କରିବୁ। ଯେତିକି ଭତ୍ତା ପାଉଛୁ ସେଇଥିରେ ଔଷଧ ପାଣି ଭଲ ମନ୍ଦ ସବୁ ସେଇଥିରୁ। ଟଙ୍କିକିଆ ଚାଉଳ ମିଳୁଛି, ଆଉ ଅନ୍ନପୂର୍ଣ୍ଣା ଚାଉଳଟା କଟିଯାଇଛି ନାହିଁ। ସରପଞ୍ଚକୁ ଜଣେଇଛି, ସିଏ କହିଲେ ସିଆଡ଼ୁ ଉପରୁ କଟିଯାଇଛି, ଆମେ କ'ଣ କରିବୁ।
ସୁନାକର ସାହୁ। ତାଙ୍କ ଅବସ୍ଥା ତ ବହୁତ ଖରାପ। ଓଳିଏ ଖାଇଲେ ଓଳିଏ ଉପାସ ବି ରହୁଛନ୍ତି। ଆକୁ ଆମେ ଚାହୁଁଛୁ ଆପଣଙ୍କର ସରକାର ତରଫରୁ ଘର ଖଣ୍ଡେ ସାହାଯ୍ୟ ଦେଲେ ଆମେ ଗାଁ ଲୋକ ବି ଚିର ଉପକୃତ ହେବୁ। ଆଉ ଆଙ୍କର ଚାଉଳର ଯେଉଁ ଅନ୍ନପୂର୍ଣ୍ଣା ଚାଉଳଟା ବି ମିଳୁଥିଲା 35 କିଲୋ, ସେ କଟିଯାଇଛି। ଆଉ ସରକାରର ଏଇ ଯେଉଁ 2 3 କ'ଣ 5 କିଲୋ ଲେଖା ମାସରେ ମିଳୁଛି। 5 କିଲୋ ଚାଉଳରେ ସେ ଓଳିଏ ଖାଇଲେ ଓଳିଏ ବି ଉପାସ ରହୁଛନ୍ତି। ତେଣୁକରି ଏଇ ଚାହୁଁଛୁ ଆମେ ଟିକେ କେମିତି ସେ ଦୁଇ ଜଣ ସୁରକ୍ଷିତରେ ରହନ୍ତେ। ଆଉ
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।